ଭୁବନେଶ୍ୱର ବାଲିଅନ୍ତାରେ ସୀମା ଟପିଲା ବର୍ବରତା। ଯୁବତୀଙ୍କୁ ଅସଦାଚରଣ ଅଭିଯୋଗରେ ଦୁଇ ଯୁବକଙ୍କୁ ହାତ ଗୋଡ଼ ବାନ୍ଧି ପିଟିଲେ। ଜଣଙ୍କ ମୃତ୍ୟୁ, ଚାରି ଜଣଙ୍କୁ ବାନ୍ଧିଲାଣି ପୋଲିସ। ବଢ଼ିପାରେ ଗିରଫଦାରୀ ସଂଖ୍ୟା। ସିପି କହିଲେ, କାହାକୁ ବି ଛାଡ଼ିବୁନି। ବାଲିଅନ୍ତାରେ କାହିଁକି ଉପୁଜିଲା ଅଭାବନୀୟ ସ୍ଥିତି? ଉଦ୍ବେଗ ପ୍ରକାଶ କଲେ ସିଏମ୍। ଡିଜିପିଙ୍କ ସହ କଥା ହୋଇ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦେଲେ ନିର୍ଦ୍ଦେଶ। ଆସନ୍ତାକାଲି ଗ୍ରାଉଣ୍ଡ ଜିରୋକୁ ଯିବେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ଗାଧୁଆ ସାଜିଲା କାଳ। ବାଲେଶ୍ୱରରେ ପୋଖରୀରେ ବୁଡ଼ି ଆଖି ବୁଜିଲେ ଘରୋଇ ମେସ୍ର ଦୁଇ ଛାତ୍ର। ମୃତ ଛାତ୍ରଙ୍କ ଘର ଭଦ୍ରକ ଅଞ୍ଚଳରେ। ସେପଟେ ସୀତାକୁଣ୍ଡ ପର୍ଯ୍ୟଟନ ସ୍ଥଳୀରେ ଗାଧୋଇବା ବେଳେ ପାହାଡ଼ ଉପରୁ ଖସି ଆଖି ବୁଜିଲେ ଯୁବକ। ଓଡ଼ିଶାକୁ ଆସିବ 50,000 କୋଟିର ପୁଞ୍ଜି। ଗୁଜରାଟରେ 700ରୁ ଅଧିକ ପୁଞ୍ଜି ନିବେଶକାରୀଙ୍କ ସହ ଆଲୋଚନା କଲେ ସିଏମ୍। ଭୁବନେଶ୍ୱର ଫେରି କହିଲେ, ଶିଳ୍ପାୟନ ଓ ନିଯୁକ୍ତି କ୍ଷେତ୍ରରେ ଆଗାମୀ 10 ବର୍ଷ ହେବ ସୁବର୍ଣ୍ଣ ଦଶକ। ଛତୁ ଫୁଟିଲା ଭଳି ଆପାର୍ଟମେଣ୍ଟ, କୁକୁଡ଼ା ଭାଡ଼ି ଭଳି ଘର। ରାଜଧାନୀ ବ୍ୟାପୀ ଅସୁରକ୍ଷିତ ମାଳ ମାଳ କୋଠାବାଡ଼ିକୁ ନେଇ ଉଦ୍ବେଗ। ଲକ୍ଷ୍ମୀସାଗର ଟ୍ରାଜେଡି ପରେ କେତେ ସୁରକ୍ଷିତ ଭୁବନେଶ୍ୱରର ଅନ୍ୟ ଆପାର୍ଟମେଣ୍ଟ? ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଭାଙ୍ଗିଲା ମମତାଙ୍କ ଫୁଟାଣି, ଭାଙ୍ଗିଲା ପଶ୍ଚିମବଙ୍ଗ ବିଧାନସଭା। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ନ ଦେବାରୁ ସାମ୍ବିଧାନିକ ବ୍ୟବସ୍ଥାରେ ବିଧାନସଭା ଭାଙ୍ଗିଦେଲେ ରାଜ୍ୟପାଳ। ଇସ୍ତଫା ଦେବିନି, ବହିଷ୍କାର କରନ୍ତୁ କହି ବାସ୍ଫୋଟ ମାରିଥିଲେ ଦିଦି। ବଙ୍ଗରେ ବିଜେପି ସରକାରର ଶପଥ ପୂର୍ବରୁ ସିଏମ୍ ରେସ୍ରେ ଥିବା ଶୁଭେନ୍ଦୁଙ୍କ ପିଏଙ୍କୁ ଗୁଳି କରି କିଏ କଲା ହତ୍ୟା? ଦିନକ ପରେ ବି ପୋଲିସ ପାଉନି ସୁରାଗ। ମମତା ଓ ତାଙ୍କ ପୁତୁରା ଅଭିଷେକଙ୍କ ଆଡ଼କୁ ବିଜେପିର ଇଙ୍ଗିତ। ସିବିଆଇ ତଦନ୍ତ ଦାବି କଲା ଟିଏମସି। ତାମିଲନାଡୁରେ ରୋଚକ ହେଉଛି ରାଜନୀତି। ସଂଖ୍ୟା ଖେଳର ଉତ୍କଣ୍ଠା ଭିତରେ ଆଜି ପୁଣି ରାଜ୍ୟପାଳଙ୍କୁ ଭେଟିଲେ ବିଜୟ। ଲୋକଭବନ କହିଲା, ଟିଭିକେ ପାଖରେ ନାହିଁ ଆବଶ୍ୟକ ସମର୍ଥନ। ତେଣେ ଗଭର୍ଣ୍ଣରଙ୍କ ଭୂମିକାକୁ ନେଇ ତେଜିଲା ବୟାନବାଜି।